ଏନ୍ଡିଏରେ ଖୁସି ନାହାନ୍ତି ନୀତିଶ। ଜେଡିୟୁରେ ଦେଖାଦେଇଛି ଫାଟ। ଏନ୍ଡିଏରେ ମିଶିବା ନେଇ ଚାଲିଛି କଳ୍ପନା ଜଳ୍ପନା। ଚାରିଆଡୁ ଅଡୁଆରେ ପଡ଼ିଛନ୍ତି ନୀତିଶ। ଜେଡିୟୁ ଜାତୀୟ ସଭାପତି ପଦରୁ ଲଲନ ସିଂଙ୍କ ଇସ୍ତଫା ନେଇ କଳ୍ପନା ଜଳ୍ପନା ମଧ୍ୟରେ ବିହାରର ରାଜନୀତି ତୀବ୍ର ହୋଇଛି। ଏଥିସହିତ ଉପେନ୍ଦ୍ର କୁଶୱାହା ଜେଡିୟୁରେ ଯୋଗ ଦେବା ନେଇ କଳ୍ପନା ଜଳ୍ପନା ଚାଲିଛି। ଜେଡିୟୁରେ ଦ୍ୱନ୍ଦ୍ୱ ପରିସ୍ଥିତି ଦେଖାଦେଇଛି। ଦଳର ଭବିଷ୍ୟତକୁ ନେଇ ବିଧାୟକମାନେ ଚିନ୍ତିତ ଅଛନ୍ତି। ଅନ୍ୟପକ୍ଷରେ ଉପେନ୍ଦ୍ର କୁଶୱାହା ଜେଡିୟୁକୁ ଏନ୍ଡିଏକୁ ଫେରାଇ ନେବା ପାଇଁ ସପକ୍ଷରେ ଅଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ରାଜନୈତିକ ଅସ୍ଥିରତା ମଧ୍ୟରେ ବିହାରରେ ଜେଡିୟୁ ଭାଙ୍ଗିବା ନେଇ ବି କଳ୍ପନା ଜଳ୍ପନା ଚାଲିଛି। କିଛି ଜେଡିୟୁ ବିଧାୟକ ଦଳର ବରିଷ୍ଠ ନେତା ତଥା ବିହାର ସରକାରୀ ମନ୍ତ୍ରୀ ବିଜେନ୍ଦ୍ର ଯାଦବଙ୍କୁ ଭେଟିଥିଲେ। ବିଧାୟକମାନେ ତାଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଥିଲେ। ମନ୍ତ୍ରୀ ବିଜେନ୍ଦ୍ର ଯାଦବ ସମସ୍ତ ବିଧାୟକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଦଳରେ କୌଣସି ବଡ଼ ଧରଣର ଅଶାନ୍ତି ହେବ ନାହିଁ। ବିଧାୟକଙ୍କ ଏହି ଚିନ୍ତାଧାରା ସମ୍ପର୍କରେ ବିଜେନ୍ଦ୍ର ଯାଦବ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ନୀତିଶ କୁମାରଙ୍କୁ ମଧ୍ୟ ଭେଟିଥିଲେ। ବିହାର ରାଜନୀତିରେ ନୀତିଶ କୁମାରଙ୍କ ଦଳରେ ବିଭାଜନ ହୋଇପାରେ ଏବଂ ଲଲନ ସିଂ ଆରଜେଡିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ଲଲନ ସିଂ ତତ୍କାଳ ଏହି ପଦ କିନ୍ତୁ ଛାଡ଼ି ନାହାନ୍ତି। ନୀତିଶ କୁମାର କହିଛନ୍ତି ଯେ ତାଙ୍କ ଦଳ ଏକାଠି ହୋଇଛି ଏବଂ ଏହି ସମୟରେ ନୀତିଶ କୁମାର ତାଙ୍କ ବାସଭବନରେ ଲଲନ ସିଂଙ୍କ ସହ ଏକ ବୈଠକକୁ ଯାଇଥିଲେ। ପରେ ଲଲନ ସିଂ ନୀତିଶଙ୍କ ବାସଭବନକୁ ଯାଇ ଏକ ବୈଠକ କରିଥିଲେ। ଏହି ବୈଠକଗୁଡ଼ିକରୁ ଅନୁମାନ କରାଯାଉଛି ଯେ ଯଦି ଉଭୟଙ୍କ ମଧ୍ୟରେ କିଛି ସମସ୍ୟା ଥାଏ, ତେବେ ଏହାର ସମାଧାନ ପାଇଁ ଉଦ୍ୟମ କରାଯାଉଛି। ଏଥିସହିତ ନୀତିଶ କୁମାର ବୁଧବାର ଜେଡିୟୁ ବିଧାନ ପରିଷଦର ଏକ ବୈଠକ ଡାକିଥିଲେ। ଏହି ବୈଠକରେ ବହୁ ଜେଡିୟୁ ନେତା ଅଂଶଗ୍ରହଣ କରିଥିଲେ। ରାଜନୈତିକ ଦୃଷ୍ଟିରୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ନୀତିଶ କୁମାର ଦିଲ୍ଲୀ ଯାଉଛନ୍ତି। 29 ଡିସେମ୍ବରରେ ନୂଆଦିଲ୍ଲୀରେ ଜନତା ଦଳ ୟୁନାଇଟେଡର ଜାତୀୟ କାର୍ଯ୍ୟନିର୍ବାହୀ ତଥା ଜାତୀୟ ପରିଷଦର ଏକ ବୈଠକ ହୋଇଛି। 29 ଡିସେମ୍ବରରେ ନୂଆଦିଲ୍ଲୀରେ ଜନତା ଦଳ ୟୁନାଇଟେଡର ଜାତୀୟ କାର୍ଯ୍ୟନିର୍ବାହୀ ତଥା ଜାତୀୟ ପରିଷଦର ଏକ ବୈଠକ ହେବାକୁ ଯାଉଛି। ଏହି ବୈଠକ ମାଧ୍ୟମରେ ନୀତିଶ କୁମାର ସମଗ୍ର ଦେଶକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କିନ୍ତୁ ଏହା ପୂର୍ବରୁ ବିହାରରେ ଜେଡିୟୁକୁ ନେଇ ଅନେକ ସମସ୍ୟା ରହିଛି। ନୀତିଶ କୁମାରଙ୍କୁ ଇଣ୍ଡିଆ ମିଳିତ ମଞ୍ଚରେ ସଂଯୋଜକ ପଦ ନ ଦିଆଯିବାରୁ ସେ ରାଗିଛନ୍ତି ଏବଂ ସେ ଜେଡିୟୁ ବୈଠକରେ ଭବିଷ୍ୟତର ରଣନୀତି ଘୋଷଣା କରିପାରନ୍ତି। ତେବେ ଜେଡିୟୁ ଇଣ୍ଡିଆ ଉପରେ ଅସନ୍ତୁଷ୍ଟ ଥିବାରୁ ଏଭଳି ବି ଚର୍ଚ୍ଚା ହେଉଛି ଯେ ନୀତିଶ ଇଣ୍ଡିଆ ଛାଡ଼ି ଏନ୍ଡିଏ ମୁହାଁ ହୋଇପାରନ୍ତି, କାରଣ ଇଣ୍ଡିଆରେ ତାଙ୍କୁ ତାଙ୍କ ମନ ମୁତାବକ ପଦବୀ ନ ମିଳିବା ସହ ତାଙ୍କୁ ଅଣଦେଖା କରାଯାଉଥିବାର ବି ଚର୍ଚ୍ଚା ହେଉଛି। Bureau report, rising Odisha.